ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ। ସବୁଦିନ ଭଳି ଆଜି ମଧ୍ୟ କିଛିଟା ଟିପ୍ସ ନେଇ ଆସିଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ତାହେଲେ ଯାଇ ସବୁଗୁଡ଼ାକ ବୁଝିପାରିବେ। ଏବେ ଦେଖିବା ପ୍ରଥମ ଟିପ୍ସ। କଡ଼େଇକୁ ହାଲକା ଗରମ କରିଦେବା, ସେଥିରେ ଦେବା ଟେଲକମ୍ ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ। ତାପରେ ତାକୁ ଆଣିକି ତାଟିଆରେ ଗୋଟେ ଓଜାଡ଼ି ନେବା। ଏ ମିଶ୍ରଣଟି ଆମର ବହୁତ ବଢ଼ିଆ କାମରେ ଲାଗିବ। ଏଇଠି ଦେଖନ୍ତୁ, ଆମ ଘରେ ଜନ୍ଦା ହେଉଛି। ସେ ଜନ୍ଦା ଉପରେ ମୁଁ କେମିତି ପକାଇ ଦେଉଛି, ଜନ୍ଦା କେମିତି ପୁରା ପଳେଇ ଯାଉଛନ୍ତି। ଆପଣଙ୍କର ଯେଉଁଠି ପିମ୍ପୁଡ଼ି ହେଉଥିବେ, ଜନ୍ଦା ହେଉଥିବେ, ଏମିତି ମିଶ୍ରଣକୁ ନେଇକି ସେଇଠି ପକାଇଦେଲେ ଜନ୍ଦା ପିମ୍ପୁଡ଼ି ଆଉ ପାଖ ମାଡ଼ିବେନି। ଏମିତି କାନ୍ଥ କରେ କରେ ପକାଇବେ, ଯେଉଁଠି ବି ପିମ୍ପୁଡ଼ି ହେଉଥିବ ସେଇଠି ପକାଇଦେବେ। ଏଠି ଦେଖିପାରୁଥିବେ, ମୁଁ ଜନ୍ଦା ଉପରେ ପକାଇଲେ କେମିତି ଜନ୍ଦା ଦୌଡ଼ିକି ପଳେଇ ଯାଉଛି। ଆଉ ଏଠି ମଧ୍ୟ ଦେଖନ୍ତୁ, କାନ୍ଥ କରେ କରେ ପକାଇ ଦେଇଛି। ସେ ଯେଉଁ କରେ କରେ ଯାଉଥିଲେ ଆଉ ସେ ବାଟେ ନ ଯାଇ ଉପର ବାଟେ ଯାଉଛନ୍ତି। ଏଠି ଦେଖନ୍ତୁ, ମୁଁ ଯେଉଁଠି ପକେଇଛି ସେଇ ଯାକେ ଯାଉଛନ୍ତି ଆଉ ଇଆଡ଼କୁ ଫେରିକି ପଳେଇ ଆସୁଛନ୍ତି। ବନ୍ଧ କର କର ଜନ୍ଦାମାନେ କେମିତି ଆମର ଏଇଠି ଗାଡ଼ କରିଦେଇଛନ୍ତି, ପୁରା ଖୋଳିକି ଘର କରିଦେଇଛନ୍ତି। ଆଉ ସେଇଠି ମଧ୍ୟ ଆମେ ଏଇ ମିଶ୍ରଣକୁ ଦେଇଦେବା, ଆଉ ସେମାନେ ରହିପାରିବେନି କି ଅଣ୍ଡା ଦେଇପାରିବେନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ବର୍ଷା ଦିନେ ଆମର ଜୋତାକୁ ଧୋଇଲେ ଜୋତା ଜମା ଶୁଖେନି। ବର୍ଷା ହେଉଥିବ ତ ଜମା ଶୁଖେନି ଏମିତି ଜୋତା, କିନ୍ତୁ ଆମକୁ ପିନ୍ଧିକି ଯିବାର ଅଛି। ଆମେ ସେଇଠି କେମିତି ଧୋଇବା, କେମିତି ସଫା କରିବା ଜୋତାକୁ? ଆମେ ପ୍ରଥମେ ଜୋତାରୁ ଏମିତି ଡୋରକୁ ସବୁ ଖୋଲି ନେବା। ଏଠି ବିନା ପାଣିରେ ଜୋତାକୁ ସଫା କରିବି। ଏମିତି ଜୋତାକୁ ସଫା କରିବା ଯେ ଜୋତା କ୍ଲିନ୍ ହେବ ଆଉ ଗନ୍ଧ ବି ହେବନି। ଜୋତାକୁ ସଫା କରିବାକୁ ହେଲେ ଆମକୁ ଦରକାର ଅଛି କିଛି ସୋଡ଼ା। ମୁଁ ଏଇଠି ନେଇଛି ବେକିଂ ସୋଡ଼ା, ଆଉ ଏ ସୋଡ଼ାକୁ ମୁଁ ଜୋତାର ଚାରିଆଡ଼ରେ ଛିଞ୍ଚିକି ପକାଇ ଦେଉଛି। ଯଦି ଏମିତି ଛଣା, ଚା ଛଣାରେ ପକାଇ ପାରିବେ, ଯେକୌଣସିଥିରେ ଆମେ ଯେମିତି ହେଲେ ଆମେ ଛିଞ୍ଚିକି ପକାଇବାର ଅଛି ଚାରିଆଡ଼େ। ଏ ଚା ଛଣାରେ ତ ଆମର ଡବଲ୍ ଜାଲି ଅଛି, ଗଳୁନି, ଆଉ ମୁଁ ତାକୁ ହାତରେ ଚାରିଆଡ଼େ ଲଗେଇ ଦେଉଛି। ବର୍ଷା ଦିନେ ତ ଧୋଇଲେ ଶୁଖିବନି, ଆମକୁ ତ ପିନ୍ଧିବାରେ ଯେମିତି ହେଲେ ପିନ୍ଧିବାର ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇ ଆସିଲି। ବ୍ରସ୍ରେ ମୁଁ ଚାରିଆଡ଼େ ଘଷି ଦେଉଛି। ଆଉ ଆପଣଙ୍କର ଯଦି ଜୋତା ସଫା ବ୍ରସ୍ ଥିବ, ସେଥିରେ ସଫା କରିଲେ ବଢ଼ିଆ ହେବ। ମୋ ପାଖରେ ତ ଜୋତା ସଫା ବ୍ରସ୍ଟା ନାହିଁ, ଭାଙ୍ଗି ଯାଇଛି, ତେଣୁକରି ମୁଁ ଏଇଥିରେ ଦେଖାଉଛି। ଏଇଥିରେ ବି ମୁଁ ସଫା କରିକି ଦେଖାଉଛି। ଦେଖନ୍ତୁ, ବ୍ରସ୍ରେ ଚାରିଆଡ଼େ ଘଷିଦେଲି ଭଲ ଭାବରେ। ଆଉ ଏମିତି ଜୋତା ଭିତରଟା ମଧ୍ୟ ପକାଇକି ଗୋଟେ କାଗଜ ଆଣିବା। ଜୋତା ଭିତରେ ତ ସେ ବ୍ରସ୍ ପଶିବନି। ଗୋଟେ କାଗଜ ପେପର୍ ଆଣିକି ତାକୁ ଗୁରେଇକି ଏମିତି ତାକୁ ତା ଭିତରଟା ସଫା କରିନେବା। ଯୁଆଡ଼େ ଯୁଆଡ଼େ ଅସନା ହେଇଛି, ସିଆଡ଼େ ସିଆଡ଼େ ଏମିତି ସୋଡ଼ାକୁ ଦେଇକି ଚାରିଆଡ଼େ ଆମେ ଏମିତି ଘଷିଦେବା ଆଉ ବ୍ରସ୍ରେ ମଧ୍ୟ ବ୍ରସ୍ କରିଦେବା। ଏଠି ବ୍ରସ୍ ମୁଁ କରିଦେଲି। ତାପରେ ଏମିତି ଗୋଟେ କପଡ଼ା ନେବା ଆଉ କପଡ଼ାରେ ଭଲ ଭାବରେ ପୋଛିକି ଝାଡ଼ିଦେବା ଭଲ ଭାବରେ। ସୋଡ଼ା ଦେବା ଦ୍ୱାରା ଜୋତା ଯେଉଁ ସ୍ମେଲ୍ ଆସେ, ଯେଉଁ ଗୋଟେ ଖରାପ ସ୍ମେଲ୍ ଆସେ, ସେ ସ୍ମେଲ୍ ଆଉ ଆସିବନି। ଏଇଠି ଦେଖନ୍ତୁ, କେତେ ଅସନା ସବୁ ବାହାରି ଯାଇଛି। ମୁଁ ସବୁ ଗୋଟେ କରକୁ କଡ଼େଇ ଦେଉଛି। ଏବେ ଆକୁ କ'ଣ କରୁଛି ଦେଖନ୍ତୁ, ଗୋଟେ ସେଇ କପଡ଼ାରେ ଟିକେ ଓଦା କପଡ଼ା କରିକି ପୋଛିଦେବା। କପଡ଼ାକୁ ସାମାନ୍ୟ ଟିକେ ଓଦା କରି ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି ଆଉ ସେ କପଡ଼ାକୁ ଟିକେ ନାରୁ ବୁଡ଼େଇ ଦେବା, ଚିପୁଡ଼ି ଦେବା, ତା ଉପରଟା ପୋଛିଦେବା। ଭଲ ଭାବେ କପଡ଼ାକୁ ଚିପୁଡ଼ି ଦେବା। ଯୁଆଡ଼େ ଯୁଆଡ଼େ ସୋଡ଼ା ସବୁ ଲାଗିଥିଲା, ସିଆଡ଼େ ସିଆଡ଼େ ଟିକେ ଟିକେ ଖାଲି ଓଦା କପଡ଼ାରେ ପୋଛିଦେବା। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି। ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିଥିବ, ଗୋଟେ ନିଶ୍ଚୟ ଲାଇକ୍ ଦେବେ। ବର୍ଷା ଦିନେ ଏଇଭଳି ଭାବେ ଜୋତାକୁ ଆପଣ ସଫା କରିପାରିବେ। ଏଇ ଜୋତା ପିନ୍ଧିବାର ଆଉ ଗୋଟେ ଟିପ୍ସ କହୁଛି। ଯଦି ପିଲା ସ୍କୁଲକୁ ଯାଉଛନ୍ତି, ବାହାରେ ଜୋତାକୁ ରଖୁଛନ୍ତି, ଆଉ ବଡ଼ ପିଲାମାନେ ଯଦି ବି ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ସେମିତି ବାହାରେ ବି ଜୋତାକୁ ରଖୁଛନ୍ତି। ଘରେ ମଧ୍ୟ ଆମେ ବାହାରେ ଜୋତାକୁ ରଖୁଛେ। ହେଲେ ବାହାରେ ଜୋତା ରଖିବା ଜମା ବି ସୁରକ୍ଷିତ ନୁହଁ। ସେଥିପାଇଁ ଆମେ ରସୁଣ 2 ପାଖୁଡ଼ା ନେବା, ଗୋଟେ ଗୋଟେ ବଡ଼ ପାଖୁଡ଼ା ହେଲେ ବି ଚଳିବ। ତାକୁ ଟିକେ ଅଳ୍ପ ଅଧା ଅଧା ଛେଚିଦେବା। ଆଉ ଛେଚି ସାରିକି କ'ଣ କରିବା? ଗୋଟେ ଗୋଟେ ଛୋଟ ଛୋଟ ପେପର୍ ଆଣିବା, ସେ ପେପରରେ ଏମିତି ଦେଇଦେବା। ଗୋଟେ ଗୋଟେ ରସୁଣ ଦେଇଦେବା। ଗୋଟେ ଦୁଇଟା ପେପର୍ ମୁଁ ଦେଖନ୍ତୁ ଆଣିଛି, ଛୋଟ ଛୋଟ କରି କାଟିକି ଏମିତି ପେପର୍ ଦେଇକି ଗୁରେଇକିରି ଆମେ ଚପଲ ଯେଉଁ ଜୋତା ଭିତରେ ରଖିଦେବା। ଜୋତା ଭିତରେ ଏମିତି ରଖିଲେ କ'ଣ ହେବ ନା, ଆମର ଯେଉଁ ବିଛା ହେଉ, ତେଲୁଗୁଣି ହେଉ କିମ୍ବା କଙ୍କଡ଼ା ବିଛା ହେଉ, ତା ଭିତରେ ଆଉ ପଶିବେନି। ଏଇ ରସୁଣ ସ୍ମେଲରେ ସେଠି ଆଉ ସେ ପଶିବେନି କି ରହିବେନି। ଜୋତାକୁ ଆଉ ବାହାରେ ରଖିବା ଡର ରହିବନି। ପୁଣି ସେଇ ଜୋତାକୁ ନେଇ ଆଉ ଗୋଟେ ଟିପ୍ସ କହୁଛି। ବର୍ଷା ଦିନେ ଆମେ ଜୋତା ଧୋଇଲେ ଜମା ବି ଶୁଖେନି। ଖାସ୍ କରି ଏମିତି ଧଳା ଜୋତାକୁ ଆମକୁ ଯେମିତି ହେଲେ ଧୋଇବାକୁ ପଡ଼େ। ଖରା ତ ହେଉନଥିବ, ଆମେ ଯଦି ବି ଫ୍ୟାନ୍ ତଳେ ରଖିବା, ସେ ଯେମିତି ହେଲେ ଟିକେ ନିଶ୍ଚୟ ଗିଲା ଥିବ। ଆମେ ତ ସେତେବେଳେ କ'ଣ କରିବା? ଏମିତି ହ୍ୱିସ୍ପର ନେଇ ଆସିବା ଆଉ ଜୋତାକୁ ଆମେ ହ୍ୱିସ୍ପର ପିନ୍ଧେଇଦେବା। ହ୍ୱିସ୍ପର ଏମିତି ନେଇ ଆସିବା ଆଉ ତା କଡ଼ କଡ଼େ ଯେଉଁଗୁଡ଼ା ଅଛି, ଟିକେ ଟିକେ ଯେଉଁ କପଡ଼ା ଭଳିଆ ଅଛି, ପତଳା କପଡ଼ା ଭଳିଆ, ତାକୁ କାଟିଦେବା। କାଟିକି ଆମେ ତାକୁ ଜୋତା ଭିତରେ ଆମେ ରଖିଦେବା।
ଯଦି ବି ଟିକେ ଓଦା ଓଦା ଥିବ, ଆମ ପାଦ ଏଇ ହ୍ୱିସ୍ପରରେ ରହିବ ଆଉ ଓଦା ପାଦକୁ ଭେଦିବନି କିମ୍ବା ଦେହ ଖରାପ ହେବନି। ଓଦା ଓଦା ଜୋତା ଯଦି ପିଲାମାନେ ପିନ୍ଧିବେ, ତାଙ୍କ ପାଦକୁ ଥଣ୍ଡା ଭେଦିକି ଥଣ୍ଡା ହୁଏ। ଏମିତି ଉପାୟ କଲେ ଆଉ ଜମା ବି ଥଣ୍ଡା ହେବନି, ସୁରକ୍ଷିତ ରହିବେ। ଦୁଇ ଜୋତାରେ ଦୁଇଟା ଆମେ ଦେଇଦେବା। ଯଦି ଛୋଟ ପିଲାଙ୍କ ଜୋତା ହେଇଥିବ, ତାହେଲେ ତାକୁ ଦୁଇ ଖଣ୍ଡ କରିଦେବେ ଆଉ ଜୋତାରେ ଆରାମରେ ଲଗେଇଦେବେ। ଯେତେ ସବୁ ଓଦାପଣ ଥିବ, ସେଇ ୱିସ୍ପର ଟାଣି ନେବ, ଗୋଡ଼କୁ ଆଉ ଜମା ବି ଓଦା ଲାଗିବନି। ଏବେ ଶୁଖି ନଥିବା ଜୋତାକୁ ଆପଣ ଯୁଆଡ଼େ ବି ପିନ୍ଧିକି ଯାଇପାରିବେ, କିଛି ଅସୁବିଧା ରହିବନି। ଏବେ ପାଇଁ ରହୁଛି। ଜୟ ଜଗନ୍ନାଥ।